ଫାର୍ଷ୍ଟ କ୍ୱଶ୍ଚିନ୍, ଧଳା ହାତୀର ଦେଶ କିଏ? ଠିକ୍ ଉତ୍ତର ଅପସନ୍ ଏ ଥାଇଲାଣ୍ଡ। ଥାଇଲାଣ୍ଡରେ ଧଳା ହାତୀ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱଶ୍ଚିନ୍, ମାଛି ଓ ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରି ପାରନ୍ତି? ଠିକ୍ ଉତ୍ତର ଅପସନ୍ ଡି ପାଦ ମାଧ୍ୟମରେ। ମାଛି ଓ ପ୍ରଜାପତି ପାଦ ମାଧ୍ୟମରେ ସ୍ୱାଦ ସେମାନେ ଚାଖି ପାରନ୍ତି। ନେକ୍ସଟ କ୍ୱଶ୍ଚିନ୍, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ଠିକ୍ ଉତ୍ତର ଅପସନ୍ ସି ରାଫ୍ଲେସିଆ। ରାଫ୍ଲେସିଆ ଫୁଲ ଦୁନିଆର ସବୁଠାରୁ ବଡ଼ ଫୁଲ। ନେକ୍ସଟ କ୍ୱଶ୍ଚିନ୍, ପାଣିରେ ସର୍ବାଧିକ ବେଗରେ ଗତି କରେ କିଏ? ଠିକ୍ ଉତ୍ତର ଅପସନ୍ ଏ ଜଳହସ୍ତୀ। ଜଳହସ୍ତୀ ପାଣିରେ ସବୁଠୁ ଅଧିକ ବେଗରେ ବା ସବୁଠୁ ଅଧିକ ସ୍ପିଡରେ ଗତି କରିପାରେ। ନେକ୍ସଟ କ୍ୱଶ୍ଚିନ୍, ଦୁଇ କୁଜିଆ ଓଟ କେଉଁଠି ଥାଆନ୍ତି? ଠିକ୍ ଉତ୍ତର ଅପସନ୍ ସି ମଙ୍ଗୋଲିଆ। ମଙ୍ଗୋଲିଆରେ ଦୁଇ କୁଜିଆ ଓଟ ଦେଖିବାକୁ ମିଳିଥାନ୍ତି। ନେକ୍ସଟ କ୍ୱଶ୍ଚିନ୍, ଆଖି ବନ୍ଦ ନ କରି କିଏ ଶୋଇପାରେ? ଠିକ୍ ଉତ୍ତର ଅପସନ୍ ବି ମାଛ। ମାଛ ଆଖି ବନ୍ଦ ନ କରି ଶୋଇପାରେ। ନେକ୍ସଟ କ୍ୱଶ୍ଚିନ୍, କେଉଁ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ? ଠିକ୍ ଉତ୍ତର ଅପସନ୍ ଡି ହମିଂ ବାର୍ଡ। ହମିଂ ବାର୍ଡ ଗୋଟିଏ ଏମିତି ପକ୍ଷୀ ଯିଏକି ଆଗକୁ ପଛକୁ ଉଡ଼ିପାରେ। ନେକ୍ସଟ କ୍ୱଶ୍ଚିନ୍, କେଉଁ ପକ୍ଷୀ ପାଣି ଭିତରେ ବଢ଼େ? ଠିକ୍ ଉତ୍ତର ଅପସନ୍ ସି ଡିପର। ଡିପର ପକ୍ଷୀ ପାଣି ଭିତରେ ବଢ଼ିଥାଏ। ନେକ୍ସଟ କ୍ୱଶ୍ଚିନ୍, କେଉଁ ପକ୍ଷୀ ଭୂମି ଛୁଏଁ ନାହିଁ? ଠିକ୍ ଉତ୍ତର ଅପସନ୍ ଏ ବାଦୁଡ଼ି। ବାଦୁଡ଼ି କେବେ ହିଁ ଭୂମି ଛୁଇଁ ନଥାଏ। ନେକ୍ସଟ କ୍ୱଶ୍ଚିନ୍, ଚିଙ୍ଗୁଡ଼ିର ପାକସ୍ଥଳୀ କେଉଁଠି ଥାଏ? ଠିକ୍ ଉତ୍ତର ଅପସନ୍ ଡି ମୁଣ୍ଡରେ। ଚିଙ୍ଗୁଡ଼ିର ପାକସ୍ଥଳୀ ମୁଣ୍ଡରେ ଥାଏ। ନେକ୍ସଟ କ୍ୱଶ୍ଚିନ୍, କେଉଁ ଜଳଚର ପ୍ରାଣୀର ଦୁଇଟି ମୁହଁ? ଠିକ୍ ଉତ୍ତର ଅପସନ୍ ବି ଜୋକ। ଜୋକର ଦୁଇଟି ମୁହଁ ଥାଏ। ନେକ୍ସଟ କ୍ୱଶ୍ଚିନ୍, କେଉଁ ପକ୍ଷୀ ଡେଣା ନ ହଲାଇ ଉଡ଼ିପାରେ? ଠିକ୍ ଉତ୍ତର ଅପସନ୍ ସି ଅଲବ୍ରାଟାସ୍। ଅଲବ୍ରାଟାସ୍ ପକ୍ଷୀ ଡେଣା ନ ହଲାଇ ଉଡ଼ିପାରେ। ନେକ୍ସଟ କ୍ୱଶ୍ଚିନ୍, ପୃଥିବୀରେ ପକ୍ଷୀ କେତେ ପ୍ରକାର? ଠିକ୍ ଉତ୍ତର ଅପସନ୍ ଏ 9400 ପ୍ରକାର ପକ୍ଷୀ ଦେଖିବାକୁ ମିଳିଥାନ୍ତି ପୃଥିବୀରେ। ନେକ୍ସଟ କ୍ୱଶ୍ଚିନ୍, ପକ୍ଷୀମାନେ କେତେ ଉଚ୍ଚରେ ଉଡ଼ନ୍ତି? ଠିକ୍ ଉତ୍ତର ଅପସନ୍ ଡି 900 ମିଟର। ପକ୍ଷୀମାନେ 900 ମିଟର ଉଚ୍ଚରେ ଉଡ଼ିପାରନ୍ତି। ନେକ୍ସଟ କ୍ୱଶ୍ଚିନ୍, ତିମିର ଗର୍ଭଧାରଣ ସମୟ କେତେ? ଠିକ୍ ଉତ୍ତର ଅପସନ୍ ଡି 330 ଦିନ। ତିମିକୁ 330 ଦିନ ଲାଗେ ଗର୍ଭଧାରଣ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ମେଣ୍ଢାର ଗର୍ଭଧାରଣ ସମୟ କେତେ? ଠିକ୍ ଉତ୍ତର ଅପସନ୍ ବି 150 ଦିନ। ମେଣ୍ଢାକୁ ଗର୍ଭଧାରଣ ହେବା ପାଇଁ 150 ଦିନ ଲାଗିଥାଏ। ନେକ୍ସଟ କ୍ୱେଶ୍ଚିନ୍, କିଏ ସର୍ବାଧିକ ସମୟ ବଞ୍ଚେ? ଠିକ୍ ଉତ୍ତର ଅପସନ୍ ବି ନୀଳତିମି। ନୀଳତିମି ସବୁଠୁ ଅଧିକ ସମୟ ବଞ୍ଚିଥାଏ। ନେକ୍ସଟ କ୍ୱେଶ୍ଚିନ୍, ମୁକ୍ତାର ଜନନୀ କିଏ? ଠିକ୍ ଉତ୍ତର ଅପସନ୍ ଏ ଶାମୁକା। ଶାମୁକାକୁ ମୁକ୍ତାର ଜନନୀ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କିଏ ପ୍ରାଣୀ ବିଜ୍ଞାନର ଜନକ? ଠିକ୍ ଉତ୍ତର ଅପସନ୍ ବି ଡାରୱିନ୍। ଡାରୱିନକୁ ପ୍ରାଣୀ ବିଜ୍ଞାନର ଜନକ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ମାଂସାଶୀ ଗଛ କିଏ? ଠିକ୍ ଉତ୍ତର ଅପସନ୍ ଡି କମଣ୍ଡଲୁ। କମଣ୍ଡଲୁ ମାଂସ ଖାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଠିକ୍ ଉତ୍ତର ଅପସନ୍ ବି ଜିରାଫ। ଜିରାଫର ବେକରେ ହୃତ୍ପିଣ୍ଡ ଥାଏ। ଏହି ଭିଡ଼ିଓରେ ଯଦି ଆପଣ କିଛି ଶିଖିବାକୁ ପାଇଛନ୍ତି ବା କିଛି ଜ୍ଞାନ ଅର୍ଜନ କରିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇନଫର୍ମେସନ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ଜିକେ ପାଇବା ପାଇଁ। Thank you for watching.